ଠକଙ୍କ ବୁଦ୍ଧି। ଆପଣମାନେ ଭାବୁଥିବେ କେଉଁ ଠକଙ୍କ କଥା ଆମେ କହୁଛୁ। 999 ଟଙ୍କା ରିଚାର୍ଜ କର, ବର୍ଷକ ପାଇଁ ଅନଲିମିଟେଡ୍ କଲ୍ ସହ ଦିନକୁ 2 ଜିବି ଡାଟା ପାଅ। ଏମିତି ଏକ ଲୋଭନୀୟ ଅଫରର ଶିକାର ହୋଇଛନ୍ତି ଓଡ଼ିଶାର ଅନେକ ଜିଲ୍ଲାର ହଜାର ହଜାର ଯୁବକ। 42 ମୌଜାର ଏକ ସଂସ୍ଥାର ଏଭଳି ଅଫରର ଶିକାର ହୋଇଛନ୍ତି ଲୋକେ। ଲକ୍ଷ ଲକ୍ଷ ଟଙ୍କା ଠକି ନେବା ପରେ ଏବେ ଚିନ୍ତାରେ ପଡ଼ିଛନ୍ତି ହଜାର ହଜାର ଯୁବକ। ଏମିତି ଏକ ଲୋଭନୀୟ ଅଫରର ଶିକାର ହୋଇଛନ୍ତି ରାଜ୍ୟର ହଜାର ହଜାର ଯୁବକ। ମାତ୍ର 2-3 ମାସ ପରେ ଏଭଳି ପ୍ରତିଶ୍ରୁତି ମୂଲ୍ୟହୀନ ହୋଇପଡ଼ିଛି ଓ ସେମାନଙ୍କ ମାସିକ ରିଚାର୍ଜ ବନ୍ଦ ହୋଇଯାଇଛି। ଅଭିଯୋଗ ଆସିଛି 42 ମୌଜାର ସାଙ୍ଘଭି ଏଣ୍ଟରପ୍ରାଇଜର୍ସ ନାମକ ଏକ ସଂସ୍ଥା ନାଁରେ। ଏହି ବିଲ୍ ଯେଉଁଥିରେ ସଂସ୍ଥା 999 ଟଙ୍କା ନେଇଛି ଓ ମାସିକ 249 ଟଙ୍କାର ରିଚାର୍ଜ କରିବ ବୋଲି ପ୍ରତିଶ୍ରୁତି ଦେଇଛି। 2-3 ମାସ ପରେ ଅନେକଙ୍କର ମାସିକ ରିଚାର୍ଜ ବନ୍ଦ ହୋଇଯିବା ପରେ ମୁଖ୍ୟ ପରିଚାଳକ ବିପ୍ରଚରଣ ସ୍ୱାଇଁ କହିଛନ୍ତି, ସର୍ଭର ଡାଉନ୍ ଯୋଗୁଁ ରିଚାର୍ଜ ହେଉନି, ଧୀରେ ଧୀରେ ସବୁକିଛି ଠିକ୍ ହୋଇଯିବ। ମାତ୍ର 3ରୁ 4 ମାସ ପରେ ଅଧିକାଂଶ ଯୁବକ ଯେ ଠକେଇର ଶିକାର ହୋଇଛନ୍ତି ତାହା ଧରା ପଡ଼ିଯାଇଛି। ରାଜ୍ୟର ହଜାର ହଜାର ଲୋକ ଶସ୍ତାରୁ ହୀନସ୍ତା ହେବା ସାର ହୋଇଛି। ଆଉ ଅନ୍ୟପଟେ ଖୋଦ୍ କଟକ 42 ମୌଜାରେ ଏଭଳି ସେଣ୍ଟର ବସାଇ ଲୋକଙ୍କୁ ଶସ୍ତା ରିଚାର୍ଜ ନାଁରେ ଠକାଯିବା ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଛି।
ଆପଣ ନମ୍ବର ମୁଁ ଲେଖିଛି 63711। ସମସ୍ତେ ଠକିଛନ୍ତି, ସମସ୍ତଙ୍କୁ ଗୋଟେ। ଆପଣ କେତେ ମାସ ରିଚାର୍ଜ ହବ?
ଦର୍ଶକ ବନ୍ଧୁ, ଯାହା ଆମେ ଆପଣଙ୍କୁ କହୁଛୁ ଯେ ରିଚାର୍ଜର ଠକେଇ ହେଉଛନ୍ତି ସାଧାରଣ ଲୋକେ। 999 ଟଙ୍କାର ରିଚାର୍ଜ କରି 2 ଜିବି ଡାଟା ପାଅ ଏବଂ ବର୍ଷକ ପାଇଁ ଅନଲିମିଟେଡ୍ କଲ୍ ମଧ୍ୟ ପାଅ ବୋଲି ଏ ପ୍ରକାର ଗୋଟେ କଥା କୁହାଯାଇ 2-3 ମାସ ପରେ ରିଚାର୍ଜ ବନ୍ଦ ହୋଇଯାଇଛି। 2-3 ମାସ ପରେ ରିଚାର୍ଜ ବନ୍ଦ ହେବା ବେଳେ ଯେତେବେଳେ ସାଧାରଣ ଲୋକ ଫୋନ୍ କରି ପଚାରିଛନ୍ତି କ'ଣ ପାଇଁ ରିଚାର୍ଜ ବନ୍ଦ ହୋଇଯାଇଛି, ସେହି ସମୟରେ କୁହାଯାଉଛି ଯେ ସର୍ଭର ଡାଉନ୍ ରହିଛି। ତେବେ କିଛି ଦିନ ପରେ ମଧ୍ୟ କୌଣସି ପ୍ରକାରର ଟଙ୍କା ଫେରି ପାଇନଥିଲେ ସାଧାରଣ ଲୋକେ କିମ୍ବା ରିଚାର୍ଜ ମଧ୍ୟ ହୋଇନଥିଲା। ତେବେ ବିଭିନ୍ନ ପ୍ରକାରରେ ଘଟଣା ସାମ୍ନାକୁ ଆସିଛି। ସାଙ୍ଘଭି ଏଣ୍ଟରପ୍ରାଇଜେସ୍ ନାମକ ସଂସ୍ଥା ନାଁରେ ଏ ପ୍ରକାର ଠକେଇ ଅଭିଯୋଗ ହୋଇଛି। ତେବେ ଏ ଅଭିଯୋଗକୁ ନେଇ ସାଧାରଣ ଲୋକମାନଙ୍କ ମଧ୍ୟରେ ଗୋଟିଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି। ଅଧିକ ଆଲୋଚନା ପାଇଁ ଲକ୍ଷ୍ମୀନାରାୟଣ କାନୁନଗୋ ଯୋଡ଼ି ହୋଇଯାଇଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି। ଲକ୍ଷ୍ମୀନାରାୟଣ, ଜାଣିବାକୁ ଚାହିଁବୁ, ଯଦି ଏ ଘଟଣାକୁ ଆମେ ଦେଖିବା ତେବେ ସାଧାରଣ ଭାବରେ 999 ଟଙ୍କା ଏବଂ ବର୍ଷେର ଅଫର ଏ ପ୍ରକାରର କଥା କୁହାଯାଇଥିଲା। ତେବେ ପୁରା ଘଟଣାଟି ଲକ୍ଷ୍ମୀନାରାୟଣ କ'ଣ ରହିଥିଲା ଏବଂ ସାଧାରଣ ଲୋକେ କେମିତି ଜାଣିଲେ ଯେ ସେମାନେ ଠକେଇର ଶିକାର ହେଉଛନ୍ତି ବୋଲି?
ଦେଖନ୍ତୁ, ଏ ଯେଉଁ ସାଙ୍ଘଭି ଏଣ୍ଟରପ୍ରାଇଜର୍ସ ଯାହା ନାଁରେ କମ୍ପ୍ଲେନ୍ ଆସିଛି 42 ମୌଜାର, ତାର ଯେ ମୁଖ୍ୟ ପରିଚାଳକ ହେଉଛନ୍ତି ବିପ୍ରଚରଣ ସ୍ୱାଇଁ। ଯେଉଁ କମ୍ପ୍ଲେନ୍ ଅନେକ ଲୋକ ଆମ ପାଖରେ କଲେ ଏବଂ ଆମେ ଦେଖିଲୁ ପ୍ରାୟ 100ରୁ ଅଧିକ ଏଜେଣ୍ଟ ଅଛନ୍ତି, ଯେଉଁଥିରେ 50,000ରୁ ଅଧିକ ଯୁବକ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏ ଠକେଇର ଶିକାର ହେଇଛନ୍ତି। ସେମାନଙ୍କର ମୁଖ୍ୟତଃ କମ୍ପ୍ଲେନ୍ ହେଉଛି ସେମାନଙ୍କୁ ପ୍ରଲୁବ୍ଧ କରାଗଲା ଯେ ଆପଣ ରିଚାର୍ଜ ଓଡ଼ିଶା ନାଁରେ ଆକୁ ରିଚାର୍ଜ କରନ୍ତୁ ଏ ସାଇଟ୍ରୁ ଏବଂ ରିଚାର୍ଜ କଲେ ଆପଣଙ୍କୁ ଲାଭ ମିଳିବ କ'ଣ ନା 999 ଟଙ୍କା ଦେବେ, ବର୍ଷକ ଯାକ ଆପଣଙ୍କ ବା 12 ଥର ଆପଣଙ୍କ ରିଚାର୍ଜ ହେବ, 249 ଇଣ୍ଟୁ 12। ତ 249 ଟଙ୍କା ଜିଓରେ ଯଦି କହିବା, ସେଥିରେ 2 ଜିବି ଡାଟା ଦିନକୁ ଆସିବ ଏବଂ ମାସେ ପର୍ଯ୍ୟନ୍ତ ଯେଉଁ ଅନଲିମିଟେଡ୍ କଲ୍ ରହିବ। ଏବଂ ଯଦି ଆପଣ ଏୟାରଟେଲ୍ ନେବେ, 1.5 ଜିବି ଦିନକୁ ଡାଟା ଏବଂ ଅନଲିମିଟେଡ୍ କଲ୍। ଏଭଳି ଗୋଟେ ଲୋଭନୀୟ ଅଫର୍, ଯେଉଁଟା ଆଭରେଜ୍ ଆପଣ ଦେଖିବେ ଜିଓରେ ଏଭଳି ଆଣିଲେ ଆରାଉଣ୍ଡ 3000 ଟଙ୍କା ପଡ଼ିବ। ଆଉ ଯେତେବେଳେ 1000 ଟଙ୍କାରେ ଏସବୁ ହେଇଯାଉଛି, ଅନେକ ଲୋକ ପ୍ରଲୁବ୍ଧ ହୋଇଥିଲେ। ଏବଂ ଏଇ ଆପଣ ପଚାରିବେ ଏତେ ସଂଖ୍ୟାରେ ଲୋକ କେମିତି ଠକେଇର ଶିକାର ହେଲେ? ସେ ଆକ୍ଚୁଆଲି ଏଜେଣ୍ଟ ରଖିଛନ୍ତି, ସେମାନଙ୍କୁ 125 ଟଙ୍କା ଦେଉଛନ୍ତି। ସୋ ଏଇଟା ଗୋଟେ ସ୍ପ୍ରେଡ୍ କରି ଆରମ୍ଭ କଲା। ଆଜି ଭୁବନେଶ୍ୱର ଆମେ ଦେଖିଥିଲୁ ଶହ ଶହ ଲୋକଙ୍କ ହାତରେ ଏ କମ୍ପ୍ଲେନ୍ ଅଛି। ଆପଣ ଯାଜପୁର, କେନ୍ଦ୍ରାପଡ଼ା, ଅନେକ ଅଞ୍ଚଳରେ ଖବର ଆସୁଛି ପର୍ଟିକୁଲାରଲି ଏ ସଂସ୍ଥା ବିଷୟରେ। ଆମେ ଯେତେବେଳେ ତାଙ୍କ ରିଆକ୍ସନ୍ ଆଣିବାକୁ ଚେଷ୍ଟା କରିଥିଲୁ ସେ ବିପ୍ରଚରଣ ସ୍ୱାଇଁଙ୍କର, ସେ କୌଣସି ରିଆକ୍ସନ୍ ଦେଇନଥିଲେ। ତେଣୁ ଏଥିରୁ ଜଣାପଡ଼ୁଛି ଏବଂ ଯାହା ଫୋନ୍ ରେକର୍ଡ଼ିଂ ଗୁଡ଼ିକ ଅଛି, ସେଇ ଯେଉଁମାନେ ୟୁଜର ଥିଲେ ତାଙ୍କୁ ସେ ବାରମ୍ବାର ଧମକ ଦେଇଥିଲେ ଯେ ଏଇଟା ଲିଗାଲ ସଂସ୍ଥା, ତୁମେ କିଛି କରିପାରିବନି, ମିଡ଼ିଆକୁ ଗଲେ, ଥାନାକୁ ଗଲେ କିଛି ହେବନି, କାରଣ ଆମର ଏଇଟା ଚାଲିଥିଲା, ସର୍ଭର ଡାଉନ୍ ଅଛି, ପୁଣି ଠିକ୍ ହେଇଯିବ, ଆମେ ଗ୍ରାଜୁଆଲି ପୁଣି ଦେବୁ। ତ ଆମକୁ ମାସେ 2 ମାସ କାହାକୁ ଦିଆଯାଇଛି, ଯେଉଁମାନେ ଆଶା କରିଥିଲେ 12 ଥର ବା 12 ମାସ ହେବ ରିଚାର୍ଜ 249 ଲେଖାଏଁ, ସେମାନେ ମାସେ କିଏ ପାଇଛି, ବନ୍ଦ ହେଇଯାଇଛି 2 ମାସ ହେଲା, କିଏ କହୁଛନ୍ତି 7 ମାସ ହେଲା ପାଇନାହାନ୍ତି, କିଏ 3 ମାସ ହେଲା ପାଇନାହାନ୍ତି। ଗୋଟେ ପ୍ରକାର ଲୋକମାନେ ଏଇଟା ଛୋଟ ଆମାଉଣ୍ଟ ହେଇଥିବାରୁ 999 ବେଶୀ ସଂଖ୍ୟାରେ ଆସିନାହାନ୍ତି, ସେମାନେ ନିଶ୍ଚୟ ଏବେ ଥାନାକୁ ବି ଯିବେ। ଆଉ ତା ବଡ଼ କଥା ହେଲା, ସେ ନିଜେ ବି ଯେଉଁ ରେକର୍ଡ଼ିଂ ଗୁଡ଼ିକ ଅଛି ଆମ ପାଖେ ହସ୍ତଗତ ହେଇଛି, ସେଥିରୁ ଦେଖାହେଉଛି ସେ ବାରମ୍ବାର ସେ କଷ୍ଟମର ମାନେ ଯେତେବେଳେ କମ୍ପ୍ଲେନ୍ କରୁଛନ୍ତି ତାଙ୍କୁ କହୁଛନ୍ତି 90% କଷ୍ଟମର ସାଟିସ୍ଫାଇଡ୍ ହେଇଗଲେଣି, ତୁମେ 10% ମିଡ଼ିଆ ପାଖକୁ ଗଲେ କିଛି ହେବନି। ତା ଅର୍ଥ ସେ ଜାଣିଛନ୍ତି ଏ ର୍ୟାକେଟଟା ଏଭଳି କାମ କରିଛି।
ସେମାନେ ଜାଣିଛନ୍ତି ଗୋଟେ ଛୋଟ ଆମାଉଣ୍ଟ, ସମସ୍ତେ କମ୍ପ୍ଲେନ୍ ଦେବାକୁ ଆସିବେନି। ଆଉ ବହୁ ଲୋକଙ୍କୁ ତାଙ୍କ ସରଳତାର ବା ଲୋଭର ଶିକାର ହେଇ ସେମାନେ ଫାଶରେ ପଡ଼ିଯାଇଛନ୍ତି। ଏମିତି ଆମେ କହିପାରିବା, there is no free lunch। କୌଣସି ଜିନିଷ ଏମିତି ମାଗଣା ହୁଏନି। ଏ ଶସ୍ତାରୁ ଲୋକମାନେ ହୀନସ୍ତାର ତ ଶିକାର ହେଇଛନ୍ତି, କିନ୍ତୁ କିଛି ଖଳବୁଦ୍ଧି ଲୋକ, ଯେଉଁମାନେ ଠକ, ପୁରା ଲକ୍ଷାଧିକ ଲକ୍ଷାଧିକ ଟଙ୍କା ଏଭଳି ଭାବରେ ଠକି ନେବାକୁ ଚେଷ୍ଟା କରୁଛନ୍ତି ବା ସଫଳ ହେଉଛନ୍ତି।
ଲକ୍ଷ୍ମୀନାରାୟଣ, ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ଚାହିଁବୁ, କେବେଠାରୁ ଏ ପ୍ରକାର ଗୋଟେ ଠକେଇ ହୋଇଛି? ସାଧାରଣ ଲୋକ ଯେଉଁମାନେ କହୁଛନ୍ତି ଯେ ଆମେ ଠକେଇର ଶିକାର ହେଇଛୁ, କୋଉ ପ୍ରକାରରେ ତାଙ୍କ ପାଖକୁ ଏଜେଣ୍ଟ ପହଞ୍ଚିଥିଲେ ଏବଂ ତାଙ୍କୁ କେମିତି କନଭିନ୍ସ କରିଥିଲେ, ଏ ପ୍ରକାର କିଛି ସୂଚନା ସେମାନେ ଦେଇଛନ୍ତି କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏ କରୋନା ସମୟରେ ବିଜନେସଟି ବାହାରିଲା, ତାଙ୍କର ବୁଦ୍ଧି କି ବାହାରିଲା। ଆକ୍ଚୁଆଲି ଗୋଟେ ସର୍ଭର ଅଛି, ଆପଣ ଯଦି ଦେଖିବେ ନେଟ୍ରେ, ଆପଣ ବିଭିନ୍ନ ବଡ଼ ବଡ଼ କମ୍ପାନୀ, ଆମାଜନ, ଫ୍ଲିପକାର୍ଟ, ଅନ୍ୟାନ୍ୟ ଦେଖନ୍ତୁ, ଯେଉଁମାନେ ବଡ଼ ବଡ଼ କମ୍ପାନୀ, ବିଲିୟନର କମ୍ପାନୀ, ସେମାନେ କିଛି କିଛି କ୍ୟାସବ୍ୟାକ୍ ଦିଅନ୍ତି, ଲାଭ ନଥାଏ ନୁହେଁ। କିନ୍ତୁ ଲାଭଟା ଯେତେବେଳେ ବହୁତ ବଡ଼ ହେଇଯାଏ, ସେତେବେଳେ ଅବିଶ୍ୱାସ ଆସେ। 3000 ଟଙ୍କାର ଜିନିଷ ତୁମେ 1000 ଟଙ୍କା କେମିତି ପାଇବ, ଲୋକମାନେ ପଚାରିବା କଥା। କିନ୍ତୁ ଅନେକ ଲୋକ ଆମେ ଦେଖିଲୁ, ଅନେକ ଯୁବକ ଆମେ ଭୁବନେଶ୍ୱରରେ ପାଇଲୁ, ଯେଉଁମାନେ ଠକାମିର ଶିକାର ହେଲେ। ତାଙ୍କୁ କିଛି ଏଜେଣ୍ଟ ଆସି ପହଞ୍ଚିଲେ ଏବଂ ସେମାନେ ପ୍ରଲୁବ୍ଧ କଲେ, ଆମେ 2 ମାସ ହେଲା ପାଇଲୁଣୁ, ଆମେ 3 ମାସ ହେଲା ପାଇଲୁଣୁ, ତୁମେ ଦିଅ। ତ ସେମାନଙ୍କ ରିଚାର୍ଜ ହେଉଥିଲା, କାହାର 2 ମାସ, କାହାର 3 ମାସ, କାହାର 4 ମାସ ହେଇଛି, କିଏ 6 ମାସ ହେଲା ବ୍ୟସ୍ତ ଅଛି, କିଏ 3 ମାସ ହେଲା ବ୍ୟସ୍ତ ଅଛି, କିଏ 2 ମାସ ହେଲା ବ୍ୟସ୍ତ ଅଛି। ତ ଯେଉଁ ରେକର୍ଡ଼ିଂ ଗୁଡ଼ିକ ସେ କଷ୍ଟମର ଆମମାନଙ୍କୁ ଦେଲେ, ସେଥିରେ ସେ ବାରମ୍ବାର ଦେଖେଇ କହିଲେ ଯେ ଏ ସର୍ଭର ଡାଉନ୍ ହେଇଯାଇଛି, ଆମର FBI ଅଚଳ ହେଇଯାଇଛି। ଆପଣ ଯଦି ଜାଣିଥିବେ, FBI24.com ଗୋଟେ ସାଇଟ୍ ଅଛି। ଆପଣ ଯଦି ତାକୁ ସର୍ଚ୍ଚ କରି ଦେଖିବେ, ସେ ଏମାନେ ଏଇ ଥାର୍ଡ ପାର୍ଟି ଭାବରେ ସେମାନଙ୍କଠୁ ଆଣନ୍ତି ଫ୍ରାଞ୍ଚାଇଜ୍, କିଛି କମିଶନ ଦିଅନ୍ତି। ଏଥିରେ ଏଇ ଯେଉଁ ଏଜେଣ୍ଟମାନଙ୍କୁ ସେମାନେ 999 ବା 1000 ଟଙ୍କାରୁ 125 ଟଙ୍କା ଦିଅନ୍ତି। ସେମାନେ ପ୍ରଲୁବ୍ଧ ହୋଇ ପ୍ରତି ଏଜେଣ୍ଟ 100, 200, 500 ଲୋକଙ୍କୁ ଚେଷ୍ଟା କରେ। ସୋ ପ୍ରତି ଲୋକ ଆଉ କିଛି ଲୋକଙ୍କୁ କନଭିନ୍ସ କରାଏ, ଏଟା ବହୁତ ବଢ଼ିଆ ଚାଲୁଛି, ଆଣ। ଇଏ ଗୋଟେ ପ୍ରକାର ସାଇକେଲ, ଗୋଟେ ଠକେଇ ଟାଇପ୍ର। ଏବଂ ଏ ଦୁର୍ଭାଗ୍ୟର କଥା, ଆଜିର ସମୟରେ ଏତେ ସଚେତନତା ସତ୍ତ୍ୱେ ଓଡ଼ିଶାରେ 50,000ରୁ ଅଧିକ ଲୋକ ଏ ଠକାମିର ଶିକାର ହେଲେଣି।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ ଲକ୍ଷ୍ମୀନାରାୟଣ ଯେ ରିଚାର୍ଜ ନାଁରେ ଠକେଇ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯାହା ସୂଚନା ଆସୁଥିଲା ଯେ 50,000ରୁ ଅଧିକ ଲୋକ ଠକେଇର ଶିକାର ହୋଇଛନ୍ତି ଏବଂ ପରେ ସେମାନେ ପୋଲିସ ପାଖକୁ ଯିବେ ବୋଲି ମଧ୍ୟ ସୂଚନା ଆସି ପହଞ୍ଚୁଛି।